ଜଗନ୍ନାଥ, ମୁଁ ସ୍ନେହା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ସ୍ନେହା ଷ୍ଟାଇଲରେ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ବହୁତ ବଢ଼ିଆ ଭିଡ଼ିଓଟି ଆପଣଙ୍କ ପାଇଁ ନେଇକି ଆସିଛି। ମାନେ ଆଜିର ଭିଡ଼ିଓଟି ହେଉଛି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ। ଆଉ ଏଇ ଭିଡ଼ିଓଟି ମୁଁ ଚିଙ୍କି ସହିତ କରୁଛି। ଆଉ ଆଜିର ଚ୍ୟାଲେଞ୍ଜରେ ଆମେ କରୁଛେ ଗୁପଚୁପ୍ ଚ୍ୟାଲେଞ୍ଜ। ମାନେ ମୋ ପାଖରେ ଅଛି 20ଟି ଗୁପଚୁପ୍ ଆଉ ଚିଙ୍କିର ବି ଥାଳିରେ ଅଛି 20ଟି ଗୁପଚୁପ୍। ତ ଦୁଇ ଜଣଙ୍କର 20 20 40ଟି ଗୁପଚୁପ୍। ତ ଆମେ ୟାକୁ ଟାଇମର ରଖିଛୁ ଗୋଟେ ମିନିଟ୍। ତ ଗୋଟେ ମିନିଟ୍ ଭିତରେ ଆମେ ଦୁଇ ଜଣ ମାନେ 20ଟି ଗୁପଚୁପ୍ କିଏ ଆଗ ଖାଇକି ସାରିପାରୁଛି, ମାନେ ଶେଷ କରିପାରୁଛି ହେଲା। ତ ଆମେ ଟାଇମର ବି ସେଟ୍ କରିଦେଇଛୁ ଗୋଟେ ମିନିଟ୍ ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ମୁଁ ଜଲ୍ଦି ଶେଷ, ମାନେ ଜଲ୍ଦି ଶେଷ କରିପାରୁଛି ନା ଚିଙ୍କି ଶେଷ କରିପାରୁଛି, ତ ଲାଗୁଛି ତ ବହୁତ ମଜା ଆସିବ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଉ ଚିଙ୍କିର ଥାଳିରେ ବି 20ଟା ଅଛି, ମୁଁ ଆପଣଙ୍କୁ କହିଦେଇଛି, ଆଉ ମୋ ଥାଳିରେ ବି 20ଟା ଅଛି। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ତ ଏଇଠି ଦେଖନ୍ତୁ, ଆମେ ପାଣି ବି ନେଇଛୁ ଆଉ ଆଳୁ ଭରିକି ନେଇଛୁ, ମାନେ ଗୁପଚୁପରେ ଆମେ ଆଳୁ ପୁରେଇ ଦେଇଛୁ। ତ ଏଇଠି ଦେଖନ୍ତୁ, ମୁଁ ଟାଇମର ଷ୍ଟାର୍ଟ କରିଦେଉଛି। ମୁଁ ଟାଇମରଟିକୁ ଅନ୍ କରିଦେଉଛି। ଆଉ ଏଇଠି ଦେଖନ୍ତୁ, ଆମର 1 ମିନିଟ୍ 84 ସେକେଣ୍ଡ ଆମର ହେଇଗଲା। ତ
ମୋତେ ଆହୁରି ଆଠଟି ଭଳିଆ। ଷ୍ଟପ୍ କର, हो गया, 1 मिनट हो गया। तेरा 2 बजा है। ଚିଙ୍କିର ଦୁଇଟା ବଚିଛି, ଆମର ଆଠଟି ବଚିଛି। ଗୋଟେ ମିନିଟ୍ ମାନେ ମୁଁ 12ଟି ଖାଇପାରିଲି, ଚିଙ୍କି ଖାଇଛି 18ଟି। ତ ଆଜିର ଚ୍ୟାଲେଞ୍ଜରେ ଚିଙ୍କି ହେଉଛି ୱିନର। ଖାଇ ହେଲାନି ବହୁତ, ମୋତେ ସ୍ୱିଟ୍ ତ ଖାଇପାରେନି ଏକରେ, ତାପରେ ଟିକେ ରାଗ ଥିଲା, ତ ମାନେ ଖାଇପାରିଲିନି। ବଟ୍ ଚିଙ୍କି ବହୁତ ଜଲ୍ଦି ଜଲ୍ଦି ଖାଇଲା, ବଟ୍ ହେଲାନି। ମୁଁ ଟ୍ରାଏ କରିଥିଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ଏ ଚ୍ୟାଲେଞ୍ଜ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ଦେଖିବା ପାଇଁ, ତ ମୋତେ କମେଣ୍ଟ କରିପାରନ୍ତି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ନୂଆ ନୂଆ ଟ୍ରାଏ କରିବି ଚ୍ୟାଲେଞ୍ଜ କରିବା ପାଇଁ। ବଟ୍ ଗୁପଚୁପ୍ ତ ମୁଁ ଏତେ ଜଲ୍ଦି ଖାଇପାରେନି, ବଟ୍ ଏଇଟା ଗୋଟେ ମିନିଟ୍ ମାନେ 60 ସେକେଣ୍ଡ ବହୁତ ଜଲ୍ଦି ଜଲ୍ଦି ହେଇଗଲା। ତଥାପି ମୁଁ ଟ୍ରାଏ କରିଥିଲି, 12ଟି ଖାଇଲି ଆଉ ଚିଙ୍କି ଖାଇଛି 18ଟି। ତ ଆଜିର ୱିନର ହେଇଛି ଚିଙ୍କି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି।